ମୋର୍ ପଞ୍ଚାୟତ ଲାଗି, ମୋର୍ ନିର୍ବାଚନ ମଣ୍ଡଳ ଲାଗି, ମୋର୍ ରାଜ୍ୟ ଲାଗି କରିପାରବେ କିଛି ବୋଲି ମୁଇଁ ଆଶା ରଖିଛେଁ, ସେମାନଙ୍କୁ ହିଁ କରି ଭୋଟ୍ ଦେଇଛେଁ।
ବରଗଡ଼ ଜିଲ୍ଲାର ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ସୋହେଲା ବ୍ଲକର ତିନିଟି ଜିଲ୍ଲା ପରିଷଦ ପାଇଁ ନିର୍ବାଚନ ଚାଲିଛି। ଆମେ ପହଞ୍ଚିଛୁ ସୋହେଲା ବ୍ଲକର ଘେସ୍ ପଞ୍ଚାୟତଠାରେ। ଏଇଟା ବୀର ମାଟିର ଗାଁ। ଏଠି ଆଜି ସ୍ୱଭାବ କବି ହଳଧର ନାଗ, ପଦ୍ମଶ୍ରୀ ହଳଧର ନାଗ ନିଜେ ତାଙ୍କର ମତଦାନ ଦେଇଛନ୍ତି। ତାଙ୍କୁ ସିଧା ପଚାରିବା କ'ଣ ରହିଛି ନିର୍ବାଚନକୁ ନେଇକରି, କ'ଣ କହିବେ ସାର୍? ଆଜି ଆପଣ ମତ ନିଜେ ସାବ୍ୟସ୍ତ କରିଛନ୍ତି, ଲୋକ ପ୍ରତିନିଧି ବାଛିଛନ୍ତି, ଆପଣ ଗ୍ରାମାଞ୍ଚଳ ସ୍ତରରେ ଗୋଟେ ପ୍ରତିନିଧି ବାଛିଛନ୍ତି, ଏହାକୁ ନେଇକରି କ'ଣ କହିବେ?
ଦେଖୁନ୍, 5 ବର୍ଷରେ ଥରେ ଭୋଟ୍ ହେସି। ଭୋଟ୍ଟା ନିଜର ସ୍ୱଇଚ୍ଛାରେ ମତଦାନ, ପରାଧୀନ ନୁହେଁ। କିନ୍ତୁ ଆଜକାଲ କାଣା କରୁଛନ୍ ସମସ୍ତେ, ଲୋକମାନଙ୍କୁ ମତେଇ ମୁତା କରି କିଏ ଭୋଜି ଦଉଛେ ତ କିଏ ମଦ ଦଉଛେ ତ କିଏ ପଇସା ଦଉଛେ, ବାହାଟି ଚାଲିଛନ୍। ସେଟା ନେଇ ହେବାର କଥା। ଆଉ ଲୋକ ବି ତାକି ତର୍କି କରି ରହିବା, ଭୋଟଟା ସ୍ୱଇଚ୍ଛାରେ ଯାହାକେ ବାଛୁଛନ୍ ତାହାକେ ହିଁ ଭୋଟ ଦେବାର ଚାହି।
ଆପଣ ନିର୍ବାଚନ ପୂର୍ବରୁ ନିଜେ ଭୋଟ ଦେଇଛନ୍, କେନ୍ତା ପ୍ରାର୍ଥୀ?
ମୋର୍ ଇଚ୍ଛାରେ ଯାହାକେ ମୁଇଁ ଯେନ୍ ଶିକ୍ଷିତ ଲୋକମାନଙ୍କୁ ଦେଇଛେଁ ଭୋଟ, ଆଉ ଯେନ୍ମାନେ ମୋର୍ ପଞ୍ଚାୟତ ଲାଗି, ମୋର୍ ନିର୍ବାଚନ ମଣ୍ଡଳ ଲାଗି, ମୋର୍ ରାଜ୍ୟ ଲାଗି କରିପାରବେ କିଛି ବୋଲି ମୁଇଁ ଆଶା ରଖିଛେଁ, ସେମାନଙ୍କୁ ହିଁ କରି ଭୋଟ ଦେଇଛେଁ।
ପଞ୍ଚାୟତ ନିର୍ବାଚନ ନିଜର ଗ୍ରାମର ବିକାଶ ଲାଗି ବାଛବାର୍ ଲାଗି।
ଗ୍ରାମର ବିକାଶ ହେଲେ ତ ପଞ୍ଚାୟତର ବିକାଶ ହେ, ପଞ୍ଚାୟତର ବିକାଶ ହେଲେ ରାଜ୍ୟ ବିକାଶ ହେ, ରାଜ୍ୟ ବିକାଶ ହେଲେ ଦେଶ ବିକାଶ ହେ। ତ ସେଇଟା ଆମେ ଇଟା ଯାହା ଆର୍ ଦେଶ ବି ତାହା ହେ। ପଞ୍ଚାୟତକେ ଯଦି ଆମେ ସୁଧରେଇ ନେଇ ପାରୁଛୁଁ, ରାଜ୍ୟ କେନ ସୁଧରେଇ ପାର୍ମା? ରାଜ୍ୟ ନେଇ ସୁଧରିଲେ ଦେଶ କେନ ସୁଧରିବା? ତ ତେଣୁକରି ଆମେ ଲୋକଙ୍କୁ ବାଛିକରି ଦେବାର କଥା। ଆଉ ମୋର୍ ମନ ଭିତରେ ଯାହାକୁ ମୋର୍ ଭିତରେ ବାଛିକରି କାଁଥିଲେ ମୋର୍ ଗୁଟେ ଭୋଟ୍ ଲାଗି ବି ଜଣେ ଜିତି ଯାଇପାରବା। ସେଥିର୍ଲାଗି ଭୋଟ୍ଟା ମାନେ ନିଶ୍ଚୟ ଦେବାର କଥା, ଆମର୍ ନାଗରିକ ଅଧିକାର ରଖବାର୍ ଚାହି।
ଯାହା ପ୍ରତିକ୍ରିୟା ରଖିଥିଲେ ଲୋକକବି ହଳଧର ନାଗ, ପଦ୍ମଶ୍ରୀ ହଳଧର ନାଗ, ଯେ ଭୋଟ ସମସ୍ତଙ୍କୁ ଦେବା କଥା ବୋଲିକରି। ଘେଁସରୁ ଦୀପକ ଶର୍ମା, ଓଟିଭି।